ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ବୁଝିଲେ କି?
କିଏ କିଏ?
ମୁଇଁ ଯୋଉ ହେମସୁରପଡ଼ା ଗାଁରୁ, ତାଙ୍କ ସାନ
ସିଏ ବଡ, ମୁଇଁ ମଝିଆ।
ମୁଇଁ ଶୁଣେଇ ପାରୁ ଆଜ୍ଞା। ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାଉ ଶାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାଉ ଶାନ୍ତ ପ୍ରଧାନ ହଜୁରେ ସମସ୍ତେ ଶୁଣ ଆଜ୍ଞା। ଗୃହରେ ଗୋଟିଏ ଲେଖା ଗାଈ ପାଳନ କରନ୍ତୁ। କାହିଁକି?
କାହିଁକି?
ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ଲୋକଙ୍କର ପଇସା ହେଲା ବୋଲି 15 କି 20,000 ଟଙ୍କାରେ ବିଲାତି କୁକୁର ଧରିକି ସକାଳୁ ବୁଲୁଛନ୍ତି।
ନାଇଁ ନାଇଁ ନାଇଁ।
ଇଏ ବିଲାତି କୁକୁର ଧରିକି ବୁଲିଲେ ପାପ କ୍ଷୟ ହବ କି?
ଆଉ କେମିତି?
ବିଲକୁଲ ଭୁଲ କରିବନି।
ନାଇଁ ନାଇଁ।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏ ବିନୀତ ଅନୁରୋଧ, ନିଜ ବୋହୂକୁ ଝିଅ ଭଳିଆ ଭାବିବେ।
କୋଉ କଥା? ବେଶ ବେଶ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବନ୍ତି, ଏ ସଂସାରର ବହୁତ ବଡ ଉନ୍ନତି ହେବ।
ଆଉ?
ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଲକ ଲକ ଲକ। ଯଦି କରିବେ?
ଯଦି କରିବେ ତମକୁ ଗୁଳା ଦିଆହବ ଏ ଉପରଆଡ଼େ ନେଇକି।
ଆଇସ୍କ୍ରିମ।
ଏମାନେ କାମ କରିବେନି।
ନାଇଁ ନାଇଁ।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ଶାନ୍ତେ। ସରୁ ଆମ ଦେଶ କେତେ ଆଗକୁ ଆଗେଇଲା ନା ଦିପଦ କହିବା।
କହ କହ।
ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଜୟ ହିନ୍ଦ। ହେଁ? ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ବିଜ୍ଞାନ ସଫଳ।
ମୋ ପ୍ରଶଂସା କାମ, ବିରୋଧୀ ଶଳାଙ୍କ ବୁଦ୍ଧି ତ ବାମ। ଦେଖିଆ ମୋ ପ୍ରଶଂସା କାମ, ବିରୋଧୀ ଶଳାଙ୍କ ବୁଦ୍ଧି ତ ବାମ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଯେତେ ଲାଗିଲେ ବି ପାରିବେନି ଶଳେ, ପାରିବେନି ଶଳେ। ଧନ ଥିଲେ କିରା ହବ?
ହଁ।
ଭେଜା ତ ନାହିଁ ଆଉ କିରା କରିବା?
କୋଉଟା?
କିରେ ଧନ ଥିଲେ କି ଦେହ ଜାତ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ହୋଇ। ଚନ୍ଦ୍ର ସୂର୍ଯ୍ୟକୁ ନେଇ ଆସିବେ ଯାଇ। ସେଟା ନେଇଥାନ୍ତୁ ଏପଟେ ଭାରତ ଛୁ କରିକି ଧନୀ କେତେବେଳେ ପଳେଇ। ଧନ୍ୟ ଧନ୍ୟ।
ଦେଖିଲୁ, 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 3 ମାସ ପରେ ମୋ କଳା ପ୍ରେମୀ ମାନେ କେମିତି ବସି ଦେଇଛନ୍ତି, ଦାନ୍ତ ଖିଲିଖି ଦେଇକିନା ମୁଁ ମରିଯାଉଛି।
ଚାଚା, ଦେଖ ମୁଁ ଏ ବଲଗାର କେତେ କପାଟ ଭେଣ୍ଡିଆ।
ରାନ୍ଧି ଆଖି ଏଇ ବଲଗାକୁ ଫୁଡ଼ାଇଲା ଯେ ଭେଣ୍ଡିଆ ଚିନ୍ତା କଲା।
ଟିକେ ଚିପି ଦଉନ ମୁଣ୍ଡଟା।
ଆଲୋ ଝିଅ।
ଭେଣ୍ଡିଆ ମାନଙ୍କ କଥା ଛାଡ଼େ।
ହଁ।
ସାହୁ ସାହୁ ତ ବସିଥିଲା, ଚାଲୁ ଟିକେ ଉଳିକି ହେଇ ପଡ଼ିବା।
ଚାଇଲୁ, ଚାଇଲୁ, ଚାଇଲୁ।
ଚାଇଲୁ।
ଏଇ ଗୋ ସାହୁ ସାନ୍ତେ।
ଆଉ ଏଇଠି
ମା ସାନ୍ତାଣୀ।
ମାନିଲ?
ହଇଲା।
ନା ଖାଇଲେ ପିଇଲେ ଘରେ ଶୋଇଲେ।
ସତ କଥା ତ।
କିଏ ଡାକୁଛି?
କିଏ ଡାକୁଛି?
ଡେରେଙ୍କ ପାଖରେ ଢାପା।
ହଁ।
ନାନ୍ତଳକା ପୁଛୁଛି।
ଏ ଶୁକ୍ର ଉଠିକି ଖାଉଛି। କିଏ ସେ ଡାକୁଛି କୋଉଠି ମତେ?
ସରି ଶକ୍ତିମାନ।
କୁହନ୍ତୁ ମତେ ସାନ୍ତେ।
କୁହନ୍ତୁ ମତେ ସାନ୍ତେ।
ତମେ ଡାକିଲ କି? କିଏ ସେ ଡାକୁଛି କୋଉଠି ମତେ? କିଏ ସେ ଡାକୁଛି କୋଉଠି ମତେ?
ଆଉ କୁହନ୍ତୁ
ମତେ ସାନ୍ତେ।
ଭାଇ, ୟୁଟ୍ୟୁବ ସବୁବେଳେ ନୂଆ ହବ ନା ଆଉ। ଏ ଡିସ୍କୋ ବାଲା ଛୋରି, ଡିସ୍କୋ ଦେଖି କରି। ଆଉ କିଏ ସେ ଡାକ କାହିଁକି ଗୋ?
ଦେଖି, ଦେଖି, କିଏ ସେ ଡାକ କାହିଁକି?
ଟିକେ ଚିପି ଦଉନ ମୁଣ୍ଡଟା।
କେତେ?
ଆଉ କିଏ ସେ ଡାକ
କିଏ ସେ ଡାକ କାହିଁକି?
ସରି ଶକ୍ତିମାନ, କି କାର୍ଯ୍ୟ ଡାକୁଛ କିସ ପାଇଁ?
କିଏ ଆସିକି, କିଏ ଆସିକି?
କିଏ ଡାକ ପରିଚୟ ଦିଅ।
ଏ ନାନୀ, ମୋ ଲୋକ ଚିତା ମାରିଦେଲେ ବାହାର କରିଦେବି। ଏ ରାତି ଅଧେ କିଏ ମତେ ଡାକିଦେଲା।
ତୋ ବାପାର ଚଣି।
ଟିକେ ଚିପି ଦଉନ।
କାଇଁ ଉଠିଛି?
ମୁଣ୍ଡ।
ଶୁଣି ନିଦଟା ମୋ ଭାଙ୍ଗିଗଲା।
ସରି ଶକ୍ତିମାନ, ସରି ଶକ୍ତିମାନ। ଏ କିଏ କରୁଛ ଆସି ହାଲା?
ମୁଇଁ ନଡ଼ିଆ ଖାଇବା ବାଲା।
ଏ ହୋଏ ଗୋ, ମୁଁ ମଢ ଗାର୍ଲଫ୍ରେଣ୍ଡ କଲା।
ସୂର୍ଯ୍ୟ ଏକଲା।
ଆଉ କୁହ ଏ କରିଛୁ ଘରେ ଗୋ।
କୁହ ଏ କରିଛୁ ଘର। ଭଲସେ ଶୁଣିଥାଅ, ନହେଲେ କାଲା ହେଇଯିବ ଯେ।
ଆଉ କୁହ ଏ କରିଛୁ ଘରେ ରେ।
କୁହ ଏ କରିଛୁ ଘର।
ମଲା ଗାଈ କିଏ ଦହନ କରେ ଜଗତରେ, ଜଗତରେ। ବୀର ଭୟ ତତେ ପଚାରେ ରଙ୍ଗମଞ୍ଚରେ।
ଆଜ୍ଞା, ପ୍ରଶ୍ନ ହେଲା କୋଉ ଋତ୍ୱିକର ମଲା ଗାଈକି ଦହନ କରି ଯଜ୍ଞ କୁଣ୍ଡରେ ଆହୁତି ଦେଇଥିଲା? ହାଁ ପୁଅ, ଠୁକିବୁ ତାକୁ ବାଟମ ମୁହଁରେ ଯା ଘର ଭିତରିକି ପାଇବ ଟିକେ ବାଗେଇ।
ଟିକେ ଚିପି ଦଉନ, କହି ଦଉନ।
ଆଉ ମକର ରାକ୍ଷସ ଯେ ଥିଲା ଲୋ, ମକର ରାକ୍ଷସ ଥିଲା, ଆଉ ଗାଈ ଗୋରୁ ଧରି ଯୁଦ୍ଧ ଚାଲିଲା।
ଛାଇ ଛାଇ ଛାଇ।
ତୁଛ ମାମଲା, ତୁଛ ମାମଲା।
ଉଭୟ ବାଦ୍ୟକାର ବାଜା ଟିକେ ସର୍ଟଲି ବଜାଇବେ, ଅଢ଼େଇ କାଠି ଭିତରେ ବଜାନ୍ତୁ।